ମୋ ଘରେ ମୋ ଛଡ଼ା ମୋର ଆଉ କେହି ନାହାନ୍ତି। ତମେ ଭଲ ଭାବରେ ଜାଣିଛ, ମୋର ଭାଇ ଭଉଣୀ ନାହାନ୍ତି। ଆହୁରି ବି ଜାଣିଛ, ମୁଁ 12 ବର୍ଷର ହେଇଥିଲି, ମୋ ମା ମୋତେ ଛାଡ଼ି ଚାଲିଗଲା। ଆଉ ଏ 2 ମାସ ତଳେ ମୋ ବାବା ବି ମୋତେ ଏକା କରି ଚାଲିଗଲେ। ଏତେ ବଡ଼ ଦୁନିଆରେ ମୁଁ ଏକା ହେଇଗଲି ଆକାଶ। ନା ମୋର ଆଗକୁ କିଏ ଅଛି, ନା ମୋର ପଛକୁ କିଏ ଅଛି। ଏ ବେସାହାରା ଗୀତା ତମ ସାହାରାକୁ ଅପେକ୍ଷା କରିଛି। ତମ ପାଦ ତଳେ ତାକୁ ଟିକେ ଜାଗା ମିଳିଗଲେ ଏ ଦୁନିଆରେ ସବୁ ଖୁସି ମୋ ପାଦ କାନରେ ବାନ୍ଧି ହେଇଯିବ। ତମର ନାଁରେ ଶଙ୍ଖା ସିନ୍ଦୁର ପିନ୍ଧି ମୁଁ ମୋ ସ୍ଥାନକୁ ଗଲେ ମୋ ନାରୀ ଜନ୍ମଟା ସାର୍ଥକ ହେଇଯିବ। ଆକାଶ, ମୁଁ ଏତେ କଥା କହିଯାଉଛି ଆଉ ତମେ ଉଭୟ ଠିଆ ହେଇଛ। ଓ, ତମେ କଣ ଭାବୁଛ, ତମକୁ ବାହା ହେଇ ତମ ସହିତ ସଂସାର କଲା ପରେ ତମ ପିଲାର ମା ହେଇ ତମ ସମ୍ପତ୍ତିକୁ ମୁଁ ଦି ଭାଗ କରିଦେବି, ତମ ଦି ଭାଇକୁ ଅଲଗା କରିଦେବି? ନାଇଁ ଆକାଶ, ଏ ଜୀବନରେ ମୁଁ ଆଉ କୌଣସି ପିଲାର ମା ହେଇପାରିବିନି, କାହିଁକି ନା ମୋ ମାତୃତ୍ୱକୁ ବଳି ପକେଇ ମୁଁ ବନ୍ଧ୍ୟା ହେଇଯାଇଛି। ମୋର ମା ହବାଟା ବଡ଼ କଥା ନୁହେଁ ଆକାଶ। ତମକୁ ମୋ ସ୍ୱାମୀ ରୂପରେ ପାଇବା ଦରକାର, ଆଉ ଏଇ ଚୌଧୁରୀ ପରିବାରର ସାନ ବୋହୂ ହେବା ଦରକାର। ଆକାଶ, ମୁଁ ଏତେ କଥା କହିଯାଉଛି, ତଥାପି ତମେ ମୁହଁ ବୁଲେଇ ଠିଆ ହେଇଛ। ତମେ ମୋ ମୁହଁକୁ ଚାହିଁବନି ନା? ଆକାଶ, ଆକାଶ!
ଇଏ କେମିତିକା ପ୍ରତାରଣା, ଇଏ କେମିତିକା ପ୍ରତାରଣା, ଇଏ କେମିତିକା ପ୍ରତାରଣା, ଇଏ କେମିତିକା ପ୍ରତାରଣା।
ଆକାଶ, ତମେ!
ଆଉ ଗୋଟେ ଝିଅକୁ ବାହା ହେଇଯାଇଛି। ତମେ କାନ୍ଦନି ଗୀତା, କାନ୍ଦନି ତମେ। ସାରା ଜୀବନ ଅବିବାହିତ ରହିବାକୁ ନିଷ୍ପତ୍ତି ନେଇଥିବା ଏ ଆକାଶ ପରିସ୍ଥିତିରେ ପଡ଼ି ଆଉ ଗୋଟାଏ ଝିଅର ସ୍ୱାମୀ ହେଇଯାଇଛି। ମୁଁ ସତ କହୁଛି ଗୀତା, ମୁଁ ତମ ସହିତ ଗଦ୍ଦାରି କରିନି, ଜାଣି ଶୁଣି ତମ ସହିତ ବିଶ୍ୱାସଘାତକତା କରିନି।
ବିଶ୍ୱାସଘାତକତା ବୋଲି ମୁଁ ତ କହିପାରିବିନି। କେମିତି କହିବି? ତମେ କଣ ମତେ କେବେ ମା ହେବାକୁ କଥା ଦେଇଥିଲ? ବରଂ ତମକୁ ମୁଁ ମନେ ମନେ ଭଲ ପାଏ। ତମ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧିବା ପାଇଁ ପାଗିଳି ହେଇ ମୋ ଅଜାଣତରେ ମାତୃତ୍ୱକୁ ବଳି ପକେଇ ମୁଁ ବନ୍ଧ୍ୟା ହେଇଯାଏ।
କିନ୍ତୁ କାହିଁକି ଗୀତା, କାହିଁକି ତମେ ନିଜର ଏତେ ବଡ଼ ସର୍ବନାଶ କରୁଥିଲ? ଆରେ ଆରେ, ୟା ପରେ ତମକୁ ଆଉ କିଏ ବିବାହ କରିବ?
ଆକାଶ, ତମେ କଣ ଭାବୁଛ, ଏଇ ଜନ୍ମରେ ମୁଁ ଆଉ କାହାକୁ ବାହା ହେଇ କାହା ସହିତ ସ୍ତ୍ରୀର ସଂସାର କରିବି? କେମିତି ଆଉ ମୁଁ କାହାର ସ୍ତ୍ରୀ ହେବି ଆକାଶ? ଏ ଜନ୍ମରେ ମୁଁ ଆଉ ପିଲାର ମା ହେଇପାରିବିନି, ଏ କଥା ଜାଣି ସାରିଲା ପରେ କିଏ ବା ମତେ ଆଉ ସ୍ତ୍ରୀର ସ୍ୱୀକୃତି ଦେବାକୁ ଆଗେଇ ଆସିବ? ସବୁ ପରେ ମୁଁ ଆକାଶ ଛଡ଼ା ମୁଁ କଣ ଆଉ କାହାକୁ ମୋ ସ୍ୱାମୀ ରୂପରେ ଗ୍ରହଣ କରିପାରିବି?
ମୁଁ ବି ତମକୁ ଆଉ ସିନ୍ଦୁର ଦେଇପାରିବିନି ଗୀତା।
ତମେ ଆଉ ଜଣକୁ ସିନ୍ଦୁର ଦେଇ ସାରିଛ, ଏ କଥା ଜାଣି ସାରିଲା ପରେ ମୁଁ କଣ ତମକୁ ଆଉ ବାଧ୍ୟ କରିପାରିବି? ନାଇଁ ଆକାଶ, ସ୍ୱାମୀ, ସଂସାର, ସିନ୍ଦୁର, ମୁଁ ସବୁ କିଛି ଭୁଲିଛି। ତମ ସ୍ତ୍ରୀ ରାସ୍ତାରେ କଣ୍ଟା ସାଜିବାକୁ ଏ ଘରକୁ ମୁଁ ଆଉ କେବେ ଆସିବିନି, କେବେ ଆସିବିନି ମୁଁ। ଏଇଟା ତମ ସହିତ ମୋର ଶେଷ ଦେଖା।
ଗୀତା!
ଏ ଜନ୍ମଟା ତମେ ସିନା ଆଉ କାହାର, ମୁଁ କିନ୍ତୁ ତମର ଆକାଶ, କେବଳ ତମର।
ହୃଦୟକୁ ପଚାରୁଛି ହୃଦୟର ବିଶ୍ୱାସ।
ସାରା ଦୁନିଆକୁ, ସିନ୍ଦୁର ପତରେ ସାରା ଦୁନିଆକୁ ପ୍ରେମର କି
ଆକାଶ।
କେମିତିକା ପ୍ରତାରଣା, କେମିତିକା ପ୍ରତାରଣା।
ମୁଁ ସବୁ କଥା ଶୁଣି ସାରିଛି ଆକାଶ। ଆଉ ଡେରି ନ କରି ଯେତେ ଶୀଘ୍ର ପାରୁଛ ଗୀତାକୁ ଏ ଘରକୁ ଫେରେଇ ଆଣ। ଗୀତା ଏଇ ଘରେ ରହିବ।
ହେଲେ କେମିତି ସେ ଘରେ ରହିବ? ଗୀତା ପାଇଁ କଣ ଏ ଘରେ ଜାଗା ଅଛି?
ଗୀତା ପାଇଁ ଏ ଘରେ ଜାଗା ମୁଁ ତିଆରି କରିବି। ଗୀତାକୁ ତା ଅଧିକାର ଫେରେଇ ଦେଇ ସବୁଦିନ ପାଇଁ ମୁଁ ଏ ଘର ଛାଡ଼ି ଚାଲିଯିବି।
ତମେ କଣ ଏସବୁ କହିଯାଉଛ ଅନିତା? ତମେ ଘର ଛାଡ଼ି ଚାଲିଯିବ?
ଏ ଘରେ ରହିବାର ଅଧିକାର ଇଏ ଅନିତାର ଆସିଲା କୋଉଠୁ?
ଆଉ ତମେ ଭୁଲି ଯାଉଛ କାହିଁକି ଅନିତା? ତମେ ମୋ ସ୍ତ୍ରୀ।
ହଁ, ମୁଁ ତମ ସ୍ତ୍ରୀ। ତମ ସିନ୍ଦୁର ମୋ ମଥାରେ ଲାଗିଛି ବୋଲି ତମେ ମୋ ସ୍ୱାମୀ, କିନ୍ତୁ ତମ ନାଁର ସିନ୍ଦୁର ଗୀତା ତା ମନରେ ଲଗେଇ ସାରିଛି, ତା ହୃଦୟରେ ପିନ୍ଧି ସାରିଛି। ତମକୁ ଟିକେ ପାଇବ ବୋଲି ତା ମାତୃତ୍ୱକୁ ବଳି ଦେଇ ସାରା ଜୀବନ ପାଇଁ ସେ ବନ୍ଦିଆ ହେଇଯାଇଛି। ଯୋଉ ନାରୀ ତା ଭଲ ପାଇବା ପାଇଁ ଏତେ ବଡ଼ ତ୍ୟାଗ କରିପାରେ, ତା ତ୍ୟାଗର ମୂଲ୍ୟ କଣ କିଛି ନାହିଁ? ଗୀତା ତମକୁ କେତେ ଭଲ ପାଏ ତା ପ୍ରମାଣ ସେ ଦେଇଗଲା। ଆଉ ଗୀତାର ଭଲ ପାଇବା ଆଗରେ ମୁଁ ହାରିଗଲି। ଗୀତାର ତ୍ୟାଗ ଆଗରେ ଏ ଅନିତାର ସ୍ତ୍ରୀ ପଡ଼ିଆଟା ସରିଗଲା। ଏ ଜନ୍ମଟା ତମେ ମୋର ନୁହଁ, ତମେ କେବଳ ଗୀତାର। ଆଉ ଗୀତା ହଉଛି ତମର।
ନାଇଁ,
ମୁଁ ତମ ଡେରି କରିବିନି। ମୁଁ ଏବେ ଗୀତା ପାଖକୁ ଯିବି।
ନାଇଁ।
ଗୀତାକୁ ଏ ଘରକୁ ଫେରେଇ ଆଣିବି।
ଶୁଣ,
ତା ଅଧିକାର ମୁଁ ତାକୁ ଦେବି।
ଅନିତା।
ସମୟଟା ଯେତେବେଳେ ବଦଳାଏ ବାଟ, ଖୁସି ଖୁସି ଖୋଲିଦିଏ ଫଇସଲା।